ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପିଏମ୍ ଗତିଶକ୍ତି ପ୍ଲାନିଂ ଯୋଜନାରେ ଓଡ଼ିଶାର ନୂଆ ରେଳପଥ ପାଇଁ ଖର୍ଚ୍ଚ ହେବ 4000 କୋଟି ଟଙ୍କା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁର କରିଥିବାର ଖବର ମିଳିଛି। ଫଳରେ ଓଡ଼ିଶାରେ ଟ୍ରେନ୍ ଲାଇନ୍ର ସୁଦୃଢ଼କରଣ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅକ୍ଟୋବରରେ ଦେଶରେ ବେକାରୀ ସ୍ଥିତିରେ ଅବନତି ହୋଇଛି। ବେକାରୀ ହାର 10.05 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ସେପ୍ଟେମ୍ବର ମାସରେ 7.09% ଥିଲା। ଅର୍ଥାତ୍ ସହରାଞ୍ଚଳ ଅପେକ୍ଷା ଏବେ ଗ୍ରାମାଞ୍ଚଳରେ ବେକାରୀ ହାର ବୃଦ୍ଧି ପାଉଛି। ଗ୍ରାମାଞ୍ଚଳରେ ବେକାରୀ ହାର 10.82 ପ୍ରତିଶତକୁ ବୃଦ୍ଧି ପାଇଛି। ସେପ୍ଟେମ୍ବରରେ ଥିଲା 6.2%। ସେହିପରି ସହରାଞ୍ଚଳରେ ବେକାରୀ ହାର 8.44 ପ୍ରତିଶତକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ଏବେ ଦେଶରେ ବେକାରୀ ହାର ବୃଦ୍ଧି ପାଉଥିବାରୁ ସରକାରଙ୍କ ଚିନ୍ତା ପଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 9 ବର୍ଷରେ 121ରୁ ଅଧିକ ରେଳ ଦୁର୍ଘଟଣା ହୋଇଛି। ସେପଟେ ବାହାନଗାରେ କରମଣ୍ଡଳ ରେଳ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଆନ୍ଧ୍ରପ୍ରଦେଶରେ। ଏଥିରେ 13 ଜଣଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ରିପୋର୍ଟ କହୁଛି ଯେ 2014ରୁ 2023 ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ପ୍ରାୟ ଛୋଟ ବଡ଼ 121ରୁ ଅଧିକ ଟ୍ରେନ୍ ଦୁର୍ଘଟଣା ଘଟିଛି। ଏନେଇ ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା। ଦୀପାବଳି ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଗାମୀ 4 ଦିନ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନଭେମ୍ବର 5 ତାରିଖ ଯାଏଁ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସୋନପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ରାଉରକେଲାରୁ ଭୁବନେଶ୍ୱର ଦେଇ କୋଲକାତାକୁ ଯାତ୍ରୀବାହୀ ବିମାନ ଉଡ଼ାଣ ଆରମ୍ଭ କରିଥିବାର ଖବର ମିଳିଛି। ରାଉରକେଲାକୁ ଏବେ କୋଲକାତା ସହର ଯୋଡ଼ି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କା ଆଜି ଆହୁରି ଦୁର୍ବଳ ହୋଇପଡ଼ିଛି। ଗୋଟିଏ ଡଲାର କିଣିବା ଲାଗି 83 ଟଙ୍କା 33 ପଇସା ଗଣିବାକୁ ପଡ଼ୁଛି। ଗତ ଏକ ବର୍ଷ ଭିତରେ ଡଲାର ଏହା ହେଉଛି ସର୍ବୋଚ୍ଚ ଦାମ। କାରଣ ଇସ୍ରାଏଲ ଯୁଦ୍ଧ ପାଇଁ ନିବେଶକ ଛାନିଆ। ଭାରତୀୟ ବଜାରରୁ ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି ବିଦେଶୀ ନାଗରିକ ବୋଲି ଖବର ମିଳିଛି। ତେଣୁ ଟଙ୍କା ତୁଳନାରେ ଡଲାର ଆହୁରି ଶକ୍ତିଶାଳୀ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ଶିକ୍ଷକ ବଦଳି ପୋର୍ଟାଲ। ସେପଟେ ମାଧ୍ୟମିକ ଏବଂ ପ୍ରାଥମିକ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଖୋଲିଛି ଅନଲାଇନ୍ ଶିକ୍ଷକ ବଦଳି ପୋର୍ଟାଲ। ଏହି ଜରିଆରେ ବଦଳି ପାଇଁ ଇଚ୍ଛୁକ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧୂଆଁ ବଳୟରେ ଦେଶର ରାଜଧାନୀ ନୂଆଦିଲ୍ଲୀ। ଦିନକୁ ଦିନ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଦିନ ଆରମ୍ଭରୁ ବିଷାକ୍ତ ବାୟୁ ପୁରା ବାୟୁମଣ୍ଡଳରେ ଆସ୍ତରଣ ସୃଷ୍ଟି କରିବା ସହିତ କୁହୁଡ଼ି ଚାଦର ଭଳି ଭ୍ରମ ସୃଷ୍ଟି କରୁଛି। ବାୟୁ ପ୍ରଦୂଷଣ ଯୋଗୁଁ ଏବେ ଅଧିକାଂଶ ଲୋକଙ୍କ ପାଖରେ ହାର୍ଟ ସମସ୍ୟା ଦେଖାଦେଉଥିବାର ଖବର ମିଳିଛି। ଛୋଟ ଛୁଆଙ୍କ ପାଇଁ ଏବେ ବାୟୁ ପ୍ରଦୂଷଣ ଭିନ୍ନ ମୋଡ଼ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ପାଇବା ପାଇଁ ଏକ ବଡ଼ ସୁଯୋଗ ଆସିଛି। ଏଠାରେ ରିଜଲଭର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 94ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 21 ରହିଛି। ଶେଷ ତାରିଖ ପୂର୍ବରୁ ନିର୍ଦ୍ଦିଷ୍ଟ ଫର୍ମାଟରେ ଫର୍ମ ପୂରଣ କରି ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାଠ୍ୟକ୍ରମ ଅଧାରୁ ଶିକ୍ଷାନୁଷ୍ଠାନ ଛାଡ଼ିଲେ ଫେରାଇବେ ମେଧାବୃତ୍ତି ଟଙ୍କା ଛାତ୍ରଛାତ୍ରୀ। ସେପଟେ ମେଧାବୃତ୍ତି ପାଇଁ ଆବେଦନ କଲେ, ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ବି ଗଲା। ହେଲେ ଟଙ୍କା ପହଞ୍ଚିବା ପରେ ଜଣାପଡ଼ିଲା ଯେ ସମ୍ପୃକ୍ତ ଛାତ୍ର ଜଣକ ପାଠପଢ଼ା ଅଧାରୁ ଛାଡ଼ି ସାରିଛନ୍ତି। ମେଧାବୃତ୍ତିରେ ଏପରି ଗଡ଼ବଡ଼ ସାମ୍ନାକୁ ଆସିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ଛାତ୍ରଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ତାଗିଦ କରାଯାଇଥିବାର ଖବର ମିଳିଛି। ଏଭଳି ଘଟଣା ନୂଆପଡ଼ା ଜିଲ୍ଲାରେ ଘଟିଛି। ମହମ୍ମଦ ତାରିକ ହୁସେନଙ୍କ ନିକଟକୁ ଉଚ୍ଚଶିକ୍ଷା ବିଭାଗ ଏନେଇ ଚିଠି ଲେଖିଥିବାର ଖବର ମିଳିଛି। ଏବେ ଯେଉଁ ଛାତ୍ରଛାତ୍ରୀମାନେ ମେଧାବୃତ୍ତି ଟଙ୍କା ପାଇବେ, ଯଦି ପାଠ୍ୟକ୍ରମ ଅଧାରୁ ଛାଡ଼ିବେ, ସେମାନଙ୍କୁ ସବୁ ଟଙ୍କା ଫେରାଇବାକୁ ପଡ଼ିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ କୋଟିଆ ଉପରେ ନଜର, ଫାଟୁସିନେରରେ ମେଗା ସ୍ୱାସ୍ଥ୍ୟ ମେଳା। ସେପଟେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇ ନିଜର କରିବା ପାଇଁ ଉଦ୍ୟମରେ ଆନ୍ଧ୍ରକୁ ଶକ୍ତ ଝଟକା ଲାଗିଛି। ଆଜି କୋଟିଆ ପଞ୍ଚାୟତର ଫାଟୁସେନିରେ ମେଗା ସ୍ୱାସ୍ଥ୍ୟ ମେଳା କରିଛି ପଟାଙ୍ଗୀ ବ୍ଲକ ପ୍ରଶାସନ। ଆଦିବାସୀ ଗୀତରେ ଲୋକଙ୍କୁ ସଚେତନ କରାଇବା ସହ ଜନସମ୍ପର୍କକୁ ସର୍ବାଧିକ ଗୁରୁତ୍ୱ ଦେଇଛି ପ୍ରଶାସନ ବୋଲି ଖବର ମିଳିଛି। କାରଣ ଫାଟୁସେନେରୀକୁ ନିଜ ଅଞ୍ଚଳରେ ମିଶାଇବା ପାଇଁ ଆନ୍ଧ୍ର ଷଡ଼ଯନ୍ତ୍ର କରୁଥିବା ବେଳେ ଏବେ ଓଡ଼ିଶା ସରକାର ଫାଟୁସେନେରୀରେ ମେଗା ସ୍ୱାସ୍ଥ୍ୟ ମେଳା କରିଥିବାର ଖବର ମିଳିଛି, ଯାହା ଆନ୍ଧ୍ରପ୍ରଦେଶକୁ ଶକ୍ତ ଝଟକା ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଆଜ ଦେଖିଲେ ଆଖିରୁ ଲୁହ ବାହାରୁଛି। ସେପଟେ ଆକାଶ ଛୁଆଁ ପିଆଜ ରସୁଣ ଦର। ପିଆଜ କିଲୋ 80ରୁ 100 ଟଙ୍କା ପହଞ୍ଚିଥିବା ବେଳେ ରସୁଣ କିଲୋ ଏବେ 240 ଟଙ୍କା ଛୁଇଁଲାଣି। ସପ୍ତାହକ ମଧ୍ୟରେ ପିଆଜ ଦର 40ରୁ 50 ଟଙ୍କା ବୃଦ୍ଧି ପାଇଛି। ସେହିପରି ରସୁଣ କିଲୋ ମଧ୍ୟ ଏବେ ବୃଦ୍ଧି ପାଉଥିବାରୁ ଖାଉଟିଙ୍କ ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ସେହିପରି ଆଗାମୀ ଦିନରେ ପିଆଜ କିଲୋ 150 ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପିଆଜକୁ ଦେଖି ଏବେ ରସୁଣ ଦର ମଧ୍ୟ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜନୈତିକ ଦଳକୁ ଦାନ କରୁଥିବା ନାଗରିକଙ୍କ ଗୋପନୀୟତାର ମୌଳିକ ଅଧିକାରକୁ ସୁରକ୍ଷିତ ରଖିବା ରାଜ୍ୟ ପାଇଁ ଜରୁରୀ। କାରଣ ଏହି ଦାନ ତାଙ୍କ ରାଜନୈତିକ ସମ୍ପୃକ୍ତିର ପ୍ରତିଫଳନ, ଯାହା ଗୋପନୀୟତାର ମୂଳ କ୍ଷେତ୍ରରେ ରହିଛି। ତେଣୁ ରାଜନୈତିକ ପାର୍ଟିକି ବଣ୍ଡ ଦେଉଥିବା ଲୋକମାନଙ୍କ ଖବର ସାଧାରଣ ଜନତା ଜାଣିବା ଦରକାର ନାହିଁ ବୋଲି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହେବାକୁ ଯାଉଛି ଭାରତର ପ୍ରଥମ ମିଲେଟ୍ ସମ୍ମିଳନୀ। ଯୋଗଦେବେ ଅନେକ ଜାତୀୟ ଅନ୍ତର୍ଜାତୀୟ ହିତାଧିକାରୀ ବୋଲି ଖବର ମିଳିଛି। ଚଳିତ ବର୍ଷ ହେବାକୁ ଥିବା ମିଲେଟ୍ ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାର ଭୁବନେଶ୍ୱରରେ ହେବାକୁ ଯାଉଛି। କୃଷି ଭବନରେ ଆୟୋଜିତ ପ୍ରେସ୍ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବୋଲି ଖବର ମିଳିଛି। ଆସନ୍ତା ନଭେମ୍ବର 9 ଓ 10 ତାରିଖରେ ଏହି ସମ୍ମିଳନୀ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ନଭେମ୍ବର 20 ତାରିଖ ପଞ୍ଜୀକରଣର ଶେଷ ତାରିଖ ରହିଛି। ଓଡ଼ିଶାରେ ଥିବା 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ 5ଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଦେବା ଲାଗି ଛାତ୍ରଛାତ୍ରୀ oaveducation.inରେ ଯାଇ ନିଜର ନାମ ପଞ୍ଜୀକରଣ କରାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଡିଜିଟାଲ ପେମେଣ୍ଟ ଧାରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିପୋର୍ଟ ଅନୁଯାୟୀ ଅକ୍ଟୋବରରେ ସାରା ଦେଶରେ 1000 କୋଟିରୁ ଅଧିକ ୟୁପିଆଇ କାରବାର ଅନଲାଇନରେ ହୋଇଥିବାର ଖବର ମିଳିଛି, ଯାହା ରେକର୍ଡ ପରିମାଣ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏବେ ଲୋକମାନେ ଅଧିକ ସମୟ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ବା ନେଣଦେଣ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଋଣ ମଞ୍ଜୁର ପରେ ବି ମିଳୁନି ମହିଳାଙ୍କୁ ସ୍କୁଟି। ସରକାରଙ୍କ ମିଶନ ଶକ୍ତି ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ ହେବା ପରେ ଓଡ଼ିଶାରେ ଏବେ ସ୍କୁଟର ଯୋଗାଣରେ ବିଳମ୍ବ ପରିଲକ୍ଷିତ ହେଉଛି। ଗାଁର ସହର ସବୁଠି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ଯୋଗାଇ ଦେବା ପାଇଁ 1 ଲକ୍ଷ ଟଙ୍କା ଋଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସ୍କୁଟର ପ୍ରସ୍ତୁତକାରୀ ସଂସ୍ଥାମାନେ ଏପର୍ଯ୍ୟନ୍ତ ମାସ ମାସ ଧରି ଋଣ ଟଙ୍କା ମିଳିଥିଲେ ମଧ୍ୟ ସ୍କୁଟର ପ୍ରସ୍ତୁତକାରୀ ସଂସ୍ଥାମାନେ ସେମାନଙ୍କୁ ଋଣ ଟଙ୍କା ମିଳିଥିଲେ ମଧ୍ୟ ସେମାନେ ମହିଳାମାନଙ୍କୁ ସ୍କୁଟର ଯୋଜନାରେ ସ୍କୁଟର ଦେଉନାହାନ୍ତି, ଯାହାରି ଫଳରେ ଏସ୍ଏଚ୍ଜି ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ମିଳିବ ମାଗଣା ୱାଇଫାଇ। ଛାତ୍ରଛାତ୍ରୀ ମାଗଣା ୱାଇଫାଇ ବ୍ୟବହାର କରିପାରିବେ। ଶୈକ୍ଷିକ ପରିବେଶରେ ଉନ୍ନତି ଆଣିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କାରଣ ଆଜିକାଲି ବିଶ୍ୱବିଦ୍ୟାଳୟରେ ଅନଲାଇନରେ ଅଧିକ ପାଠ ପଢ଼ାଯାଉଛି। ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏବେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦିଆଯିବ। ଫଳରେ ଛାତ୍ରଛାତ୍ରୀମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ଦିନ ପ୍ରସ୍ତାବିତ କୋଶଳ ବନ୍ଦକୁ ସମର୍ଥନ ନ କରିବା ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ଅଭିନେତା ତଥା ପ୍ରଯୋଜକ ଅରିନ୍ଦମ ରାୟ ଅନୁରୋଧ କରିଛନ୍ତି। ସେ ଲେଖିଛନ୍ତି, ଆପଣ ବନ୍ଦକୁ ସମର୍ଥନ କରୁନାହାନ୍ତି ବୋଲି ଗୋଟିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ଶେଷ ଅନୁରୋଧ, ମନୋଜ ଭାଇ, ଦୟାକରି ସବୁ ବିବାଦରେ ଅଙ୍କୁଶ ଲଗାଇ ଦିଅନ୍ତୁ। ଅନ୍ୟପକ୍ଷରେ ଏବେ ଅଲିଉଡ଼ କଳି ରାଜରାସ୍ତାରେ ପଡ଼ିଛି। ଅଲିଉଡ଼ କଳିରେ ଏଣ୍ଟ୍ରି ମାରିଛନ୍ତି ବିଭିନ୍ନ ରାଜନୈତିକ ଦଳର ନେତା ମନ୍ତ୍ରୀ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଗନ୍ଧେଇଲାଣି ସହର, ଦୁର୍ଗନ୍ଧ ଆହୁରି 7 ମାସ। ଘର ଭଡ଼ା ଛାଡ଼ୁଛନ୍ତି ଲୋକେ, ବନ୍ଧୁବାନ୍ଧବଙ୍କ ପାଦ ପଡ଼ୁନି। ସେପଟେ ସୈନିକ ସ୍କୁଲ ଅଳିଆ ଯନ୍ତ୍ରଣାରୁ ରାଜଧାନୀ ଭୁବନେଶ୍ୱରବାସୀଙ୍କୁ ଏବେ ମୁକ୍ତି ମିଳିବ ନାହିଁ। ପାହାଡ଼ ସଦୃଶ୍ୟ ଏବଂ ବର୍ଜ୍ୟ ଗଦାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଡମ୍ପିଂ ଫ୍ରି ସହର ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଆହୁରି 6ରୁ 7 ମାସ ଲାଗିବ ବୋଲି ଭୁବନେଶ୍ୱର ମହାନଗର ନିଗମର କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଥିବାର ଖବର ମିଳିଛି। ସେପଟେ ସୈନିକ ସ୍କୁଲରେ ଅଳିଆ ବୃଦ୍ଧି ପାଉଥିବାରୁ ସେଠାରେ ରହୁଥିବା ଲୋକମାନେ ଘରଦ୍ୱାର ଭଡ଼ା ଛାଡ଼ୁଥିବାର ଖବର ମିଳିଛି। ଖବର, ଓଡ଼ିଶାର ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଶ୍ରୀ ମହାନ୍ତି ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ସେ ବଡ଼ଶଙ୍ଖ ଗଜଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମରେ ଯୋଗଦେଇ ଘରକୁ ଫେରିବା ପରେ ଅସୁସ୍ଥତା ଅନୁଭବ କରିଥିବାର ଖବର ମିଳିଛି। ସେଥିପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।